ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାମ ବହୁତ। କାଲି ମୋ ନଣନ୍ଦ ତାଙ୍କ ଦୁଇଟା ଝିଅ ଭାଣିଜୀ ଆସିଛନ୍ତି। କାଲି ଶୁକ୍ରବାର ସନ୍ଧ୍ୟାବେଳେ ଆସିଛନ୍ତି। ଆଜି ହେଉଛି ଶନିବାର। ଭାତ 10:30 ଟାଇମ୍ ହେଇଗଲାଣି। ଭାତ ଡାଲି ସବୁ ହେଇସାରିଲାଣି। ଭେଣ୍ଡି ଭାଜୁଛି, ଖାଲି ଭେଣ୍ଡି ବଡ଼ ବଡ଼ ଖଣ୍ଡ କରିକି। ଦେଖନ୍ତୁ, ସସ୍ ଫସ୍ ଦେବି, ଟମାଟୋ ସସ୍, ଚିଲି ସସ୍, ମସଲା ଗୁଣ୍ଡ ହେରିକା ଦେଇକି ତାକୁ ଭାଜିବି। ପୋଟଳ କାଟି ଦେଇଛି, ପୋଟଳ ଆଳୁ କଷା ହେବ, ଛୁଇଁ ଆଳୁ ଭଜା ହେବ। ଏମିତି କାମ ଚାଲିଛି। ଆଉ ଦେଖିବା ଦିନମାନ କେମିତି କଟୁଛି। ଆପଣମାନେ ଭଲରେ ଅଛନ୍ତି ନା? ଖୁସିରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି ମୋତେ, ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ନେହ ଶ୍ରଦ୍ଧା ସବୁ। ଏମିତି ରୋଷେଇବାସ ଚାଲିଛି, ବହୁତ କାମ ଚାଲିଛି। ଗରମ ଜୋର ହେଉଛି। 10:30 ହେଲାଣି। ଆଉ ପଖାଳ ସେମାନେ ସବୁ ଖାଇଲେ, ବିସ୍କୁଟ ଯାହା ଭଲ ମନ୍ଦ ଦିଆହେଲା ଖାଇଲେ, ପଖାଳ ଖାଇଲେ। ଆଉ ଏମିତି ଖିଆପିଆ ସରିଲାଣି, 10ଟା ବେଳେ ଖାଇଲେ। ଭଜା ବସେଇ ଦେଇଛି, ଡାଲି ସଜାଇଛି, ଭାତ ସଜାଇଛି, ପୋଟଳ ଆଳୁ କଷା ହେବ, ଛୁଇଁ ଭଜା ବି ବସେଇଛି। ଗରମ ମାନେ ପ୍ରବଳ। ଏମିତି କାମ ଚାଲିଛି। ରାତିକି ବରା ଫରା କ'ଣ ହେବ। ଟିକେ ପଟ୍ଟାମୁଣ୍ଡେଇ ବଜାରକୁ ଯିବାର ଅଛି। ଝିଅର କାନ ଫୁଲଟା ଭାଙ୍ଗି ଯାଇଛି, ଟିକେ ଆଣିବି। ଆଉ କ'ଣ ଏମିତି ଆଣୁଛି ଦେଖିବା। ଚାଲ ଚାଲ। 1000 1000 ଭିତରେ ଫ୍ୟାନ୍ସି ସବୁ। ସେ ଦେଖୁନୁ, ଫ୍ୟାନ୍ସି ପାଟ କ'ଣ ଦେଖ, 1000 1200। ଶାଢ଼ୀ ହେଇଥିବ।
ତୁ ଲିଟୁନୁ ବାହାରକୁ ଯାଉଛୁ, ସେପଟ ପଟକୁ ଯାଉଛୁ। 1450 ଟଙ୍କା ଦେଇଦେବୁ।
ତାରଟା। ଏଠି ଲଗାଉଛନ୍ତି ଏସି, ସେଠି ଲଗାଉନାହାନ୍ତି।
ଏଇଠି ଏସି ଲାଗିଛି, ସେ ତଳେ ପ୍ରବଳ ଗରମ। ଏଇଠି ଦେଖ।
କାଇଁ?
ଯାଇଛି ଆଣିବାକୁ।
ନାଇଁ, ଏ ଷ୍ଟାଇଲ୍ ଲାଗୁନି ଏମିତି। ଗୋଟା ପିନ୍ଧୁନଥିଲ ଏଟା ମାଟିଆର ବ୍ଲାକ୍ର ପିନ୍ଧୁନ।
କୋଉଟା କହ?
ଏଇଟା ନହେଲେ ରେଡ୍, ଏଇ ଦୁଇଟା ଭିତରେ ଯୋଉଟା ହେଲେ ଗୋଟା। ହଁ।
ସେ କଣ ସେ ବାଗ?
ନା ମ, ସେ ରେଡ୍ଟା ଭଲ ଲାଗୁନି। ରେଡ୍ ନବ ନା ବ୍ଲାକ୍ଟା ନବ? ବ୍ଲାକ୍ଟା ବେଶୀ ମୋଟା ହେଇଯାଉଛି।
ଖରା ଦିନେ ପିନ୍ଧିବ, ଏଟା ଶୀତ ଦିନ ପାଇଁ ଠିକ୍।
ଶୀତ ଦିନ ଜ୍ୟାକେଟ ପିନ୍ଧିବନି, ଆକୁ କାହିଁ ପିନ୍ଧିବ? ଯୁଆଡ଼େ ଯିବ ତ ଫୁଲ୍ ହାତ ଜ୍ୟାକେଟ।
ପିନ୍ଧି ପାରିବେ, ଆକୁ ଖୋଲିକି ହାଫ୍ଟା ପିନ୍ଧି ପାରିବେ, ସେଟା ବି ଦିଆଡୁଆ ପିନ୍ଧି ପାରିବେ।
ଦେଖା।
ବ୍ଲାକ୍ର ଫ୍ରି ସାଇଜ୍ ବାଲା ଏକ୍ସେଲ୍ ଯୋଉଟା।
300 ବାଗିଆ ହେଲେ ଚଳିବ।
ହଁ, ଦିଅ, ଟିକେ ଲେଟ୍ ହେଉଛି। ହଁ।
ଦିଦି, ଭିଡ଼ିଓ କରୁ।
ଫୋନ୍ ପେ କ୍ୟାସ୍ 1000।
ଡିସକାଉଣ୍ଟ ଅଛି ନା?
ସବୁ ଏପଟରେ ଦାମ ଅଛି, ଡିସକାଉଣ୍ଟ ପରେ ସବୁ ଏପଟରେ ପକେଇବି। ଆଉ 120 ଟଙ୍କା ଦିଅନ୍ତୁ।
କଣ?
ହଁ, ଦଉଛି, ଦିଅନ୍ତୁ।
ଦିଅଟା କ'ଣ ଷ୍ଟାଇଲ୍ କାଇଁ? କାନଫୁଲ କାଇଁ?
ଏଇଆକୁ ଦଉଛି, ଯଦି ଇଏ କିଏ ମନା କରିଦେଲା ଇଏ ହଲମାର୍କ ନୁହଁ ବୋଲିକି, ତାହେଲେ ମୁଁ ଡବଲ।
ନା, ମତେ ସେଇ ଛିଣ୍ଡି ଯାଉଛି, ଫେର ସେଇଆକୁ ନେବି। ଆଉ ଗୋଟା କ'ଣ ଦଉନ?
ଆଉ କଣ ନବ ଝିଅ ପାଇଁ? ଆଉ କଣ ନବ?
ଆଉ ଅଲଗା କିଛି ଷ୍ଟାଇଲିଶର ନାହିଁ?
ନା, ଅଲଗା।
ସେଇଗୁରା ଭାଙ୍ଗି ଯାଉଛି ବା।
ଇଏ ଜମା ଭାଙ୍ଗିବ, 916 ନିଅ, ଜମା ଭାଙ୍ଗିବ। ଏଇ ଦିଟା ନିଅ, ବଢିଆ ହବ ଏଇ ଦିଟା।
ଏବେ ଗଢ଼ା ମଜୁରୀ ଗୁରା ମୁଁ ଅଯଥା ଦଉଛି ନା ନାଇଁ? ବର୍ଷେ ପୁରିନି।
କେତେ ପଇସା ଦଉଛ?
ଆଉ?
ଗଢା ମଜୁରୀ ବହୁତ କମ।
ଆଉ?
10 ଗ୍ରାମ 20 ଗ୍ରାମ, ଏଇଟା ହିଁ ନିଅ, ବଢିଆ ହବ।
ନା, ମୁଁ ନେବିନି।
ଛୋଟଟା ଅଛି, ଭଲ ଲାଗିବ।
ଠକୁଛ, ମୁଁ ଆଉ ଆସିବିନି।
ଝିଅକୁ ଜମା।
ଭଲ ଲାଗୁଛି। ପସନ୍ଦ। ଏଇଠି ଗାଡ଼ି ସଜାଡ଼ୁଛି।
ଏଇଠି ସଜାତରେ ଭଲ ହେଇଥାନ୍ତା। ଇଏ ଚିକେନ ପକୋଡ଼ା ବିକୁଛୁ, ସିଏ ବିକୁଛୁ, ତା ପାଇଁ ଲୋକ ନାହାନ୍ତି।
କାଲି ଆସିଥିଲେ ଚିକେନ ପକୋଡ଼ା ଖାଇଥିଲେ।
ମୁଁ କାଲି ଆସିବି।
ହଁ, ଚିକେନ ପକୋଡ଼ା ଖାଇବ।
ହେଲେ ହବ ନୁହଁ?
ଆଜି ଚିକେନ ହବ। ଆଜି କଟ ଦାଦା କହୁଥିଲା ଆଣିବା ପାଇଁ।
କ'ଣ କରୁଛ?
ଚିକେନ।
ଚିକେନ କଣ ଶନିବାର?
ବୋଉ ବା ସେଇଆ କହିଲେ, କହିଲା ଶନିବାର କିଏ ଖାଇବାନି, ଛୁଆ ଖାଇବେ।
ଖାଇବି।
ଲଙ୍କା ହେଇଛି ନା?
ଆମର ପାର୍ସଲ କେଇଟା? ତିନି ଚାରିଟା କୁହ, ଚାରିଟା।
ମମି, ଏଇଟା କଣ?
ବିଟ୍। କୁହ, ପାର୍ସଲ ଚାରିଟା କରିବେ। ଆଜି ବୋତଲରେ ପାଣି ଆସିନି। ହାତରେ ଖାଇଦେ, ହାତରେ ଖାଇଦେ।
ଚପ୍ ଖାଇବା।
ଇଏ କ'ଣ କରୁଛନ୍ତି? ଖାଲି ମଞ୍ଚୁରିଆନ।
ଚାମଚରେ ପୁରେଇ ଦେ।
ଜୋର।
ଜଲ୍ଦି ଖା।
ଖାଇ ହଉନି। ଛଣା ହେଉଛି, ବରା ଛଣା ହେଉଛି, ଛାଣୁଛି। ତରକାରୀ, ମଟର ତରକାରୀ, ବରା, ଘୁଗୁନି। ଖାଇଲେଣି, ଖିଆ ଚାଲିଛି, ଛଣା ଚାଲିଛି, ଖାଉଛନ୍ତି ସବୁ। ଯାଇଥିଲି ଆଜି ପଟ୍ଟାମୁଣ୍ଡେଇ ମାର୍କେଟ, ଯାଇଥିଲି ପଟ୍ଟାମୁଣ୍ଡେଇ ମାର୍କେଟ, ଯାଇଥିଲି ପଟ୍ଟାମୁଣ୍ଡେଇ ମାର୍କେଟ। ଝିଅର ଗୋଟେ କାନଫୁଲ ଆଣିଲି, ତାର ଭାଙ୍ଗି ଯାଇଥିଲା, ତାର ଗୋଟେ କାନଫୁଲ ଆଣିଲି। ଆଉ ଆମ ନଣନ୍ଦଙ୍କର ଶାଢ଼ୀ ଫାଢ଼ୀ କିଣିଲି ଟିକେ, ଆଉ କିଣାକିଣି ଏମିତି ଥିଲା। ଆଉ ଝିଅର ଡ୍ରେସ୍, ପୁଅର ଡ୍ରେସ୍ ଏସବୁ କିଣାକିଣି କଲି। ଆସିଲି, ଚାଉମିନ ନେଇକି ଆସିଥିଲି, ମଞ୍ଚୁରିଆନ ଚାଉମିନ ସବୁ ଖାଇଲେ। ଏଇଖିଣା ବରା ଛାଣୁଛି, ତରକାରୀ ଖାଇବେ ସବୁ। ଖାଇଲେଣି, ଦାଦା ହେରିକା ସବୁ ଖାଉଛନ୍ତି, ଶାନ୍ତ ମା ସବୁ ଖାଇସାରିଲେଣି। ଏମିତି କାମ ଚାଲିଛି। ମୋ ଭିଡ଼ିଓ ଆଉ ଟୋଟାଲି କିଏ ଭ୍ୟୁ ଆସୁନି, ଆଉ ଟୋଟାଲ ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଆଉ ସବସ୍କ୍ରାଇବ୍ ଭ୍ୟୁ ବଢ଼ ଟିକେ ଦେଖାନ୍ତୁ, ବଢ଼ଉ ମୋର। ଆଉ ଏମିତି ଆଉ ଯିଏ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଆଜି ଖରାବେଳେ ସେମିତି ରୋଷେଇ ହେଲା, ଭେଣ୍ଡି ଭାଜିଲି, ଡାଲି ହେଲା, ପୋଟଳ ଆଳୁ କଷା ହେଲା, ଛୁଇଁ ଆଳୁ ମସଲା ଭଜା ହେଇଥିଲା। ଆଉ କ'ଣ, ଆଉ ଆମ୍ବ, ଆଳୁ ଭର୍ତ୍ତା, ଆଉ ପୋଟଳ ଆଳୁ କଷା, ଡାଲି, ଛୁଇଁ ଭଜା, ଏମିତି ଭେଣ୍ଡି ଭଜା, ଏମିତି ସବୁ କରିଥିଲି ଆଇଟମ୍ ଆଜି ସବୁ ଖାଇଲେ। ଆଉ ଏ ବରା ଛାଣୁଛି ଦେଖନ୍ତୁ, ଇଏ ତେଲ କଢ଼େଇରେ ପଡ଼ିଛି, ଏତିକି ଛଣା ହେଇଛି, ତେଲ କଢ଼େଇରେ ପଡ଼ୁଛି, ଆହୁରି ଆଣ ଅଛି। ଏମିତି ଚାଲିଛି କାମ, ଆଉ କ'ଣ କରିବା, ଏମିତି କାମ ଚାଲିଛି। ଆଉ ମୋ ଭିଡ଼ିଓ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏ କାମ ଭିତରେ କେତେ କାମ, ତାରି ଭିତରେ ବି ଛୁଆଙ୍କ ଧନ୍ଦା, କାମ, ସଫାସଫି, ଆଇରନ୍, ଭଲ ମନ୍ଦ ଭିତରେ କଷ୍ଟରେ ଭିଡ଼ିଓ କରୁଛୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମନ ଖୁସି ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମନ ଟିକେ ଏତିକିରେ ଖୁସି ହେଇଯିବ। ଆଉ ଗୋଟେ ପାଇଁ ମୋ ମନ ଟିକେ କାଲିଠାରୁ ଦୁଃଖ, କାରଣ ମେସୋରୁ ଗୋଟେ 1100 ଟଙ୍କାର ଶାଢ଼ୀ ମଗେଇଥିଲି, 3 ଦିନରେ ଆସିଲା। ସିଏ କ'ଣଟା ଫ୍ରଡ଼୍ ମେସୋ ଇଏ ଖୋଲିଛନ୍ତି, ସେଥିରେ କ'ଣ କେମିତି ଆସିଲା ଯେ ଚିରାମିରା କପଡ଼ା ଆସିଛି, ମାନେ ଛିଣ୍ଡା ଯାହା କୁହନ୍ତି, ତା ଧରି ହେବନି। ଧରିଲେ ବି ମୁଁ ହ୍ୟାଣ୍ଡ ୱାସ୍ରେ ହାତ ଧୋଇଲି, ଏତେ କପଡ଼ା ନାସିନା। ତାର ରିଟର୍ଣ୍ଣ ମାରିଲା ବେଳକୁ ଆଉ ରିଟର୍ଣ୍ଣ ହେଉନି। ଏତେ କାମ ଭିତରେ ଭିଡ଼ିଓ କରୁଛୁ, କେତେ କଷ୍ଟ ଜାଣୁଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ସାନ ଭଉଣୀ ଭାବିକି କି ନହେଲେ ବଡ଼ ଭଉଣୀ ଭାବିକି ଗୋଟେ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଠିକ୍ରେ ବି ଭିଡ଼ିଓ 4-6 ଦିନ 8 ଦିନ ଖଣ୍ଡେ ହେଲାଣି ଠିକ୍ରେ ଛାଡ଼ି ପାରୁନି, କାରଣ ଏମିତି କାମ ରହିଯାଉଛି। କାମ ଭିତରେ ଆଉ ଭିଡ଼ିଓ କରୁଛି, ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ଟାଇମ୍ ହେଉନି, ରଖି ରଖି ତାକୁ ଡିଲିଟ୍ କରିଦେଉଛି, ଏମିତି ହେଉଛି। ଆଉ କାମ ଭିତରେ ଏଡ଼ିଟିଂ କରିବୁ, ଏଡ଼ିଟ୍ କରିବୁ, ଏମିତି କରିକି ଛାଡ଼ିଲା ବେଳକୁ ଲେଟ୍ ହେଉଛି, ଟାଇମ୍ ହେଉନି। ତାକୁ ରଖି ରଖି 2-3 ଦିନ ଥା ତା ଡିଲିଟ୍ କରିଦେଉଛି। ଏଥରକ ଭିଡ଼ିଓ ଟିକେ ଯଦି ଛାଡ଼ିବି, ଆପଣ ଯଦି ସବସ୍କ୍ରାଇବ୍ ନ କରିଥିବେ କରିବେ। ମାଇକି ବାଜୁଛି, ଘୋ ଘୋ ଶୁଭୁଛି। ଆମ ଘର ପାଖରେ ଜଣଙ୍କର ଗୀତ ବସିଛି। ଏମିତି କାମ ଏତେ କଷ୍ଟରେ ଆମେ କରୁଛୁ ଭିଡ଼ିଓ। ଆଉ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଗରମ ତ ପ୍ରବଳ ହେଉଛି, ଏମିତି ରୋଷେଇ ଚାଲିଛି। ଆଉ ରଖୁଛି, ମୋ ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ।